ଟ୍ରେନ ଧକ୍କାରେ ଯୁବକ ମୃତ। ଫାଟକ ଘରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ଭଦ୍ରକ ଜିଲ୍ଲା ପିରହାଟ ଥାନା ସାହାପୁରଠାରେ ଥିବା ରେଳ ଫାଟକରେ ଟ୍ରେନ୍ ଆସିବା ସମୟରେ ଫାଟକ ପଡ଼ିନଥିବାରୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ସାହାପୁର ପଞ୍ଚାୟତର କଣ୍ଡରା ଆଡ଼ିଆର ଅଭିମନ୍ୟୁ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରେଳ ଫାଟକ କର୍ମଚାରୀଙ୍କ ଦାୟିତ୍ୱହୀନତାକୁ ଦାୟୀ କରି ଚେକପୋଷ୍ଟରେ ନିଆଁ ଲଗାଇବା ସହ ହୋହାଲ୍ଲା କରିଥିଲେ। ପରେ କ୍ଷତିପୂରଣ ଦାବି କରି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ପିରହାଟ ମଝି ବଜାରରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପିରହାଟ ଓ ତିହିଡ଼ି ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଏ ଫାଟକ ଘରେ ନିଆଁ ଲଗାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଫାଟକ ପଡ଼ିନଥିବାରୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟ୍ରେନ୍ ଦୁର୍ଘଟଣା ପରେ ହଙ୍ଗାମା କରିଛନ୍ତି, ରାସ୍ତାରୋକ ମଧ୍ୟ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ଫାଟକ ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଫାଟକ ପଡ଼ିନଥିବାରୁ ଟ୍ରେନ୍ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଚାନ୍ଦବାଲି ରିପୋର୍ଟର ଶରତ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶରତ, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି, ଯେହେତୁ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଛି ଏବଂ ଉତ୍ତେଜନାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା?
ନିଶ୍ଚିତ ରୂପେ ରମିତା, ଯାହା କହିବା କି ଆଜି ଯୋଉ ଆଦାନୀ ଯୋଉ ଗେଟ୍ କିପରଙ୍କର ଦାୟିତ୍ୱହୀନତା ପାଇଁ ଆଜି ଏତେ ବଡ ଦୁର୍ଘଟଣା ଘଟିଛି। ଆମେ ଏଇଥିପାଇଁ ଆଦାନୀକୁ ଦୋଷ ଦବା ଯେ କି ଯୋଉ ରେଳ ଧାରଣା ରହିଛି ଭଦ୍ରକରୁ ଧାମରା, ଯୋଉଠି ଦୁଇଟି ରେଳ ଧାରଣା ସେଇ ଯୋଉ ରହିଛି ସାହାପୁର ନିକଟରେ, ସେଠି ଗେଟ୍ କିପର ମଧ୍ୟ ରହିଥାନ୍ତି, ଗେଟ୍ ମଧ୍ୟ ରହିଛି। ମାତ୍ର ଗେଟ୍ ଯେତେବେଳେ ଟ୍ରେନଟି ପାସ୍ କରୁଥିଲା ସେତେବେଳେ ଗେଟ୍ କିପର ଗେଟ୍ ପକାଇ ନଥିଲେ, ଯୋଉଥିପାଇଁ କି ଏତେ ବଡ ଦୁର୍ଘଟଣା ଘଟିଲା, ଯାହାକୁ ନେଇକି ଲୋକମାନେ, ସାଧାରଣ ଲୋକମାନେ ଉତ୍ତେଜିତ ହୋଇଥିଲେ ଏବଂ ଯୋଉ ଘର ଥିଲା ଗେଟ୍ କିପର ଯୋଉ ତାଙ୍କର କ୍ୟାବିନ ଥିଲା ସେଠି ମଧ୍ୟ ନିଆଁ ଲଗେଇ ଦେଇଥିଲେ। ଏବଂ ତାପରେ ସମସ୍ତେ ଆସିକି ବି ଯୋଉ ପିରାହାଟ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଯୋଉ ପିରାହାଟ ଛକ ନିକଟରେ ସମସ୍ତେ କ୍ଷତିପୂରଣ ଦାବିରେ ଅଡି ବସିଥିଲେ। ଦୀର୍ଘ 6 ଘଣ୍ଟା ଧରି ଦିନ 3ଟାରୁ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ତିହିଡି ତହସିଲଦାର, ତିହିଡି ଆଇଆଇସି, ପିରାହାଟ ଆଇଆଇସି, ସବୁ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଛନ୍ତି। ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥିତି ବାହାରି ପାରିନାହିଁ, କାରଣ ଆଦାନୀ କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଛନ୍ତି, ଯାହାକୁ ଲୋକମାନେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି, ଯାହାକୁ ନ ଦେଲେ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲିକି ଅଡି ବସିଛନ୍ତି। ବର୍ତ୍ତମାନ ମଧ୍ୟ ପରିସ୍ଥିତି ଉତ୍ତେଜନା ରହିଛି। ପିରାହାଟ ଯୋଉ ବଜାର ରହିଛି, ଗାଡି ମଟର ମଧ୍ୟ ଉଭୟ ପକ୍ଷରେ ବନ୍ଦ ରହିଛି। ଆଉ ଏକ ପ୍ରକାର ରାସ୍ତା ପୁରା ଜାମ୍ ରହିଛି। ସମସ୍ତେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ସବୁ ବର୍ତ୍ତମାନ ପୋଲିସ ଫୋର୍ସ, ତହସିଲଦାର ଲୋକମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ନମିତା।
ନିହାତି ଶରତ, ଆପଣ ଯେମିତି କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ ଉତ୍ତେଜନା ଦେଖିବାକୁ ମିଳୁଛି, ଦୀର୍ଘ 6 ଘଣ୍ଟା ଧରି ସେମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, କିନ୍ତୁ ଶରତ, ମୃତ ଯୁବକଙ୍କ ପରିଚୟ କ'ଣ ରହିଛି?
ନିଶ୍ଚିତ ରୂପେ ଯାହାକି କହିବା କି ମୃତ ଯୁବକଙ୍କ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କର ଯାହାକି ପରିଚୟ ସେଇ ନିଶ୍ଚିତ ରୂପେ ମିଳିସାରିଛି। ଯାହାକି ଆମେ ସ୍ଥାନୀୟ ଯୁବକଙ୍କ ନିକଟସ୍ଥ ଗ୍ରାମରେ ତାଙ୍କର ମୃତ ଯୁବକଙ୍କ ଘର ସାହାପୁର ପଞ୍ଚାୟତର ଯୋଉ କଣ୍ଡରଗଡ଼ିଆ ଗ୍ରାମ ଅଛି, ତାଙ୍କର ଯୁବକ ସେ ପିରାହାଟ।
ନିହାତି ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ଏହା ସହ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ମଧ୍ୟ ସେମାନେ ଅବରୋଧ କରିଛନ୍ତି। ଧନ୍ୟବାଦ ଶରତ ଆପଣଙ୍କୁ ଅଧିକ ସୂଚନା ପାଇଁ।